ମୋହନ ଚରଣ ସାର୍ ଓଡ଼ିଶାର ଘର, ଓଡ଼ିଶାର ଲୋକେ ସବୁ ଦେଖନ୍ତି ଖବର। ମୋହନ ଚରଣ ସାର୍ ଓଡ଼ିଶାର ଗୌରବ, ତାମିଲି ପାଇଁ ଓଡ଼ିଶାଟା ଥିଲା ବେକାର। କଥା କଥାରେ ଲୋକଙ୍କୁ ତମେ ସାହସ ଦଉଛ, ଟିଣିଣିଣିଣିଣି। ହେ ମୋହନ ଚରଣ, ତମ କଥା ବି ସରଳ, କାମରେ ପୁରା ତମେ ଏକ ନମ୍ବର। ହେ ମୋହନ ଚରଣ, ତମ କଥା ବି ସରଳ, କାମରେ ପୁରା ତମେ ଏକ ନମ୍ବର। ଭାଇ, ବିଶ୍ୱାସ କର, ଯାହା ବି କୁହ, ମୋହନ ଚରଣ ସାର୍ ଆପଣଙ୍କୁ କୋଟି କୋଟି ପ୍ରଣାମ। ତ ଆପଣ ଯେଉଁ କାମଟା କରୁଛନ୍ତି ବହୁତ ବଢ଼ିଆ କାମ, ଆଉ ଯେଉଁ ନିଷ୍ପତ୍ତି ସବୁ ନେଉଛନ୍ତି ବହୁତ ବଢ଼ିଆ ନିଷ୍ପତ୍ତି। ଆଉ ଲୋକମାନଙ୍କୁ ପୁରା ମୁଁ ଭାବୁଛି, ଆଶା କରୁଛି ବହୁତ ଭଲ ଲାଗୁଥିବ। ଆଉ ଗୋଟେ କଥା ମୋହନ ଚରଣ ସାର୍, ତ ଆପଣ ସବୁ ଭଲ କାମ କରୁଛନ୍ତି, ଆହୁରି ବି ଆଗକୁ ବହୁତ ଭଲ ଭଲ କାମ କରିବେ, ଆମର ପୁରା ବିଶ୍ୱାସ ଅଛି। କିନ୍ତୁ ଏଇ ଯେ ପଢ଼ା ପିଲା କେତେକ ସବୁ ଗରିବ ପିଲା କେତେ ବହୁତ କଷ୍ଟ କରି ପଢ଼ିଛନ୍ତି ପାଠ, ତାଙ୍କୁ ଖଣ୍ଡେ ଖଣ୍ଡେ ପ୍ଲିଜ୍ ଦୟାକରି ଅନୁରୋଧ କରି କହୁଛି, ତାଙ୍କୁ ଖଣ୍ଡେ ଖଣ୍ଡେ ଚାକିରି ଦିଅନ୍ତୁ। ଆଉ ଯେଉଁ ବାପା ମାଆ ମାନେ କେତେ ମାନେ ଟଙ୍କା ଖର୍ଚ୍ଚ କରିକି କ'ଣ ବିକି ଭାଙ୍ଗିକି ସବୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଖଣ୍ଡେ ଖଣ୍ଡେ ଚାକିରି ଦିଆଯାଉ। ତାଙ୍କ ବାପା ମାଆ ବି ଖୁସି ହେବେ। ସେ ପିଲାମାନେ ବି ଯେଉଁ ବୁଲୁଛନ୍ତି ଏପଟେ ସେପଟେ ହେଉଛନ୍ତି ଚାକିରି ପାଇଁ, ସେମାନେ ବି ଟିକେ ଖୁସି ହେବେ। ସେମାନଙ୍କ ପାଇଁ ନିଶ୍ଚିତ ଜବ୍ଟିଏ ବାହାର କରନ୍ତୁ ସାର୍, ଏଇଟା ମୋର ଅନୁରୋଧ। ଆଉ ଆପଣ କାମ ତ ମାନେ କହିଲେ ନ ସରେ। ତ ଆପଣ ଯେତିକ ବି ମାନେ ଉନ୍ନତି ଏବେ ବି ମାନେ ଯେତିକ ବି ଉନ୍ନତି କଲେଣି ସବୁ ଦେଖାଯାଉଛି, ଆଉ ଲୋକ ବି ସବୁ ଜାଣିସାରିଲେଣି। ଆଉ ଯେଉଁମାନେ ସବୁ ମାନେ ଇଲେକ୍ସନ୍ ପୂର୍ବରୁ ଯେ ମୋ ଭିଡ଼ିଓରେ ଆସିକି ବହୁତ ଖାଞ୍ଚି ମାଞ୍ଚି ହେଉଥିଲେ, ଯେଉଁମାନେ କଥା ସବୁ କହୁଥିଲେ, ସେମାନେ ସବୁ ରହିଯାଇଛନ୍ତି। ସେମାନେ ଜାଣିପାରିଲେ ନା ସବୁ, ହଁ ଏମିତି ସେମିତି ସବୁ କାମ ବହୁତ ଭଲ ହେଉଛି, ତ ସେମାନଙ୍କ ପାଟିରେ ଏବେ ତାଲା ପଡ଼ିଛି। ଠିକ୍ ଅଛି ଭାଇମାନେ, ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ସବସ୍କ୍ରାଇବ୍ଟା କରିବେ, ଆଉ ଗୋଟେ ସେୟାରଟା କରିବେ, ଆଉ ଜମାରୁ ଭୁଲିବେ ନାହିଁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।